ପ୍ରଣାମ, ତତ୍ତ୍ୱମୋହି କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଗତ ଭିଡ଼ିଓରେ ବୁଝିଥିଲେ ଯେ ମାଳା ଜପ କେଉଁ ପରିକା କରାଯାଏ ଆଉ ମାଳା ଜପର ପ୍ରଭାବ ମନ ଉପରେ କେମିତି ପଡ଼େ। ଆଜିର ଭିଡ଼ିଓରେ ଆମେ ବୁଝିବା ଅଷ୍ଟାଙ୍ଗ ଯୋଗ କେଉଁ ପରିକା କରାଯିବ। ଅଷ୍ଟାଙ୍ଗ ଯୋଗ ମାନେ ଆଠଟା ସ୍ତରରେ ସାଧନା ଅଛି। ଅଷ୍ଟାଙ୍ଗ ଯୋଗକୁ ବ୍ୟାଖ୍ୟା କରିକିରି ଗୋଟେ ଗୋଟେ ସାଧନାକୁ ଆମେ ଭଲକିନି ପ୍ରଥମେ ବୁଝିବା, ତାକୁ ଆମେ ଆଚରଣ କରିବା, ତା ଲାଭ ଖ୍ୟାତିକୁ ଆମେ ଚର୍ଚ୍ଚା ହେଇକି ଭଲକିନି ବୁଝିବା ଆଉ ବିବେକ ହେଇକି ତର୍ଜମା କରିବା ଆଉ ତାକୁ ଆମେ ନିଜ ଆଚରଣରେ ଦେଖେଇବା। କାହିଁକି ନା ସାଧନା ଯେପର୍ଯ୍ୟନ୍ତ ଆଚରଣବଦ୍ଧ ହେଇନାହାନ୍ତି, ସାଧନାକୁ ଯେପର୍ଯ୍ୟନ୍ତ ଆପଣ ଜୀବନରେ ତାକୁ ଆଚରଣ କରିନାହାନ୍ତି, ସେ ସାଧନାର ପ୍ରଭାବ ଶରୀର ଉପରେ ମନ ଉପରେ କେବେ ହେଲେ ପଡ଼ିବନି। ତେଣୁକରି ଆମେ ଅଷ୍ଟାଙ୍ଗ ଯୋଗର ଗୋଟେ ଗୋଟେ ସାଧନାକୁ ଦେଖନ୍ତୁ, ବହୁତ ରହସ୍ୟମୟ ସାଧନା। ଅଷ୍ଟାଙ୍ଗ ଯୋଗରେ ଏତେ ସବୁ ରହସ୍ୟମୟ କଥା ଅଛି। ଆପଣ ଯେତେବେଳେ ଧୀରେ ଧୀରେ ଗୋଟେ ଗୋଟେ କଥାକୁ ବୁଝିବେ, ଆପଣଙ୍କୁ ନିହାତି ନିଶ୍ଚୟ ଖୁସି ଲାଗିବ, ଆନନ୍ଦ ଲାଗିବ ଆଉ ସେ ସାଧନା କରିବାରେ ସେ ଅଷ୍ଟାଙ୍ଗ ଯୋଗ ଆପଣଙ୍କୁ ବହୁତ ସାହାଯ୍ୟ ହେବ। ଏତିକି ମନରେ ରଖନ୍ତୁ, ଯେଉଁ ଅଷ୍ଟାଙ୍ଗ ଯୋଗର ସାଧନା ଦ୍ୱାରା ଆପଣଙ୍କ ଶରୀର ବହୁତ ଆରୋଗ୍ୟ ରହିବ, ଆପଣଙ୍କ ମନ ବହୁତ ଶାନ୍ତ ରହିବ, ସ୍ଥିର ରହିବ, ଅନ୍ତର୍ମୁଖୀ ହେବ ଆଉ ମୁକ୍ତି ପ୍ରାପ୍ତରେ ଅଷ୍ଟାଙ୍ଗ ଯୋଗ ବହୁତ ସାହାଯ୍ୟ ହେବ। ଯେଉଁ ଦିନଠୁ ଆପଣ ସାଧନା ପଥକୁ ଆସିଲେ, ସେଇ ଦିନଠୁ ହିଁ ଆପଣଙ୍କର ଲାଭ ହିଁ ଲାଭ ଅଛି। ମାନେ ସେଇ ଦିନଠୁ ଆପଣଙ୍କ ଶରୀର ଆରୋଗ୍ୟ ରହିବ, ମନ ଶାନ୍ତ ରହିବ, ଇନ୍ଦ୍ରିୟ ନିୟନ୍ତ୍ରଣରେ ରହିବେ ଆଉ ମଣିଷ ଜୀବନକୁ ସେଇ ଦିନଠୁ ଆପଣ ଶ୍ରେଷ୍ଠ କରିବା ପାଇଁ ସାଧନା ପଥରେ ଆପଣ ଅଗ୍ରସର ହେଲେ ଭାବି ନିଅନ୍ତୁ। ମାନେ ଲାଭ ହିଁ ଲାଭ, କିଛି କ୍ଷତି ନାହିଁ। ଆମେ ଯେଉଁ ଭୌତିକ ସଂସାରରେ ଅନେକ କାମ କାର୍ଯ୍ୟ କରୁଛେ ଶାନ୍ତି ପାଇଁ, ଆନନ୍ଦ ପାଇଁ, ଖୁସି ପାଇଁ, ତା ଦେହରେ କିଞ୍ଚିତ ଆନନ୍ଦ ଅଛି ତ ଅନେକ କ୍ଷତି ବି ଅଛି। ଅନେକ ପଇସାକୁ ବି ଖର୍ଚ୍ଚ କରିବାକୁ ପଡ଼େ, ଅନେକ ସମୟକୁ ବି ଯାଇକିରି କୁଆଡ଼େ ମାନେ ବୁଲାବୁଲି କରିକି ବୃଥା କରିବାକୁ ପଡ଼େ। ଆଉ ଭୌତିକ ସୁଖରେ ଯେଉଁ ଆନନ୍ଦ ଆମେ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରୁଛେ, ତା ପଛଆଡ଼େ ଦୁଃଖ ବି ଥାଏ, ବ୍ୟାକୁଳତା ବି ଥାଏ, ଚଞ୍ଚଳତା ବି ଥାଏ, ଖର୍ଚ୍ଚ ବି ଥାଏ। କିନ୍ତୁ ଆଜିଠୁ ଏ ଯେଉଁ ସାଧନା ପଥକୁ ଆମେ ଯାଉଛେ, ଆ ଦେହରେ ଆଜ୍ଞା କିଛି ଖର୍ଚ୍ଚ ନାହିଁ, ଆ ଦେହରେ କିଛି ଅଶାନ୍ତି ନାହିଁ, ଆ ଦେହରେ କିଛି ଅନିଷ୍ଠା ନାହିଁ, ଆ ଦେହରେ କିଛି ଦୁଃଖ ବ୍ୟାକୁଳତା ନାହିଁ, ଲାଭ ହିଁ ଲାଭ ଅଛି। ନିଶ୍ଚୟ ଏଇଟା ଧୀରେ ଧୀରେ ଯେତେବେଳେ ଆଗାମୀ ଏପିସୋଡ଼୍ସକୁ ଆପଣ ଦେଖିବେ, ତାକୁ ଆଚରଣ କରିବେ, ନିଜେ ଅନୁଭବ କରିପାରିବେ, ନିଜେ ବୁଝିପାରିବେ। ଅଷ୍ଟାଙ୍ଗ ଯୋଗ ହେଲା ଆଠଟା ସ୍ତରର ଯୋଗ। ପ୍ରଥମ ହେଲା ୟମ, ଦ୍ୱିତୀୟ ହେଲା ନିୟମ, ତୃତୀୟ ହେଲା ଆସନ, ଚତୁର୍ଥ ହେଲା ପ୍ରାଣାୟାମ। ଆକୁ ଧୀରେ ଧୀରେ କଲା ପରେ ପଞ୍ଚମରେ ପ୍ରତ୍ୟାହାର ଘଟିତ ହେବ, ଷଷ୍ଠରେ ଧାରଣା କରିପାରିବେ, ସପ୍ତମରେ ଧ୍ୟାନ ଘଟିତ ହେବ, ଧ୍ୟାନ କରିପାରିବେ। ତାପରେ ଧ୍ୟାନ ଯେତେବେଳେ ଘଟିତ ହେବ, ତାପରେ ଅଷ୍ଟମରେ ଆପଣ ସମାଧିସ୍ଥ ହେଇପାରିବେ, ନିର୍ବିକଳ୍ପ ସମାଧିକୁ ଯାଇପାରିବେ, ତୁରୀୟ ଦର୍ଶନ କରିପାରିବେ, ବ୍ରହ୍ମ ଦର୍ଶନ କରିପାରିବେ, ଆତ୍ମସାକ୍ଷାତ୍କାର କରିପାରିବେ ଆଉ ନିଜ ସ୍ୱରୂପକୁ ଆପଣ ଜାଣିପାରିବେ, ବୁଝିପାରିବେ। ତେଣୁକରି ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଏ ଗୋଟେ ଗୋଟେ ସ୍ତରକୁ ଯେତେବେଳେ ଆପଣ କରି କରିକା ଯିବେ, ସାଧନା କରି କରିକା ଯିବେ, ନିଶ୍ଚୟ ଆପଣ ସିଦ୍ଧି ପ୍ରାପ୍ତ କରିପାରିବେ, ମୁକ୍ତି ପ୍ରାପ୍ତ କରିପାରିବେ, ନିଜ ଆତ୍ମତତ୍ତ୍ୱକୁ ବୁଝିପାରିବେ, ଜାଣିପାରିବେ। ଆ ପାଇଁ ଆଜ୍ଞା ନିଷ୍ଠାବାନ ହେଇକି ସାଧନା କରିବାକୁ ପଡ଼ିବ, ଗୋଟେ ଗୋଟେ ଜିନିଷକୁ ଆଚରଣ କରିବାକୁ ପଡ଼ିବ, ତେବେ ଯାଇକରି ତା'ର ପ୍ରଭାବ ଆପଣଙ୍କ ମନ ଉପରେ ପଡ଼ିବ, ତେବେ ଯାଇକି ସେ ସାଧନା ସିଦ୍ଧି ହେବ, ଆପଣ ମୁକ୍ତି ପ୍ରାପ୍ତ କରିପାରିବେ। ଯେମିତି ଆମେ ଭୌତିକ ପାଠ ପଢ଼ୁଛେ, ଆପଣ ଦେଖିଥିବେ ଗୋଟେ ପିଲାଟେ ପ୍ରଥମ କକ୍ଷା ଉତ୍ତୀର୍ଣ୍ଣ ହେଲା ପରେ ହିଁ ଦ୍ୱିତୀୟ କକ୍ଷାରେ ଯାଇ ପଢ଼େ ଆଉ ବସେ। ସେମିତି ଏ ସାଧନା କରୁଥିବା ସମୟରେ ଆପଣ ଗୋଟେ ଗୋଟେ ସାଧନାକୁ କମ୍ପ୍ଲିଟ୍ କଲା ପରେ, ଗୋଟେ ସାଧନା କମ୍ପ୍ଲିଟ୍ କଲେ ତାପରେ ଦ୍ୱିତୀୟ ସାଧନାକୁ ଯିବେ। କାହିଁକିନା ବିଧିବତ କଲେ ହିଁ ତା ପ୍ରଭାବ ପଡ଼ିବ। ସବୁ କଥା ମନେ ରଖନ୍ତୁ, ସବୁ କଥା ଦେଖନ୍ତୁ, ବୁଝନ୍ତୁ, କିନ୍ତୁ ସାଧନା କରୁଥିବା ସମୟରେ, ଆଚରଣ କରୁଥିବା ସମୟରେ ଗୋଟେ ଗୋଟେ ସାଧନାକୁ ଆଚରଣ କରିବେ, ଗୋଟେ ଗୋଟେ ସାଧନାକୁ ସିଦ୍ଧ କରିକିରି ଆଗାମୀ ସାଧନାକୁ ଯିବେ। ଅଷ୍ଟାଙ୍ଗ ଯୋଗରେ ପ୍ରଥମ ହେଲା ୟମ। ଆମେ ଆସନ୍ତୁ ବୁଝିବା ୟମରେ କ'ଣ କ'ଣ ଆଚରଣ କରାଯାଏ। ୟମ ଭିତରେ ବି ଆମେ ଗୋଟିଏ ସାଧନାକୁ ଆମେ ବୁଝିବା, ତାକୁ କରିବା। କାହିଁକିନା ସବୁ କଥାବାର୍ତ୍ତା ହେଇଗଲେ ସବୁକୁ ଆମେ ଆଚରଣ କରିପାରିବାନି, ସବୁକୁ ଆମେ ଜୀର୍ଣ୍ଣ କରିପାରିବାନି, ସବୁକୁ ଆମେ ହୃଦୟଙ୍ଗମ କରିପାରିବାନି, ସବୁକୁ ଆମେ ଆମ ଆଚରଣରେ ବ୍ୟବହାରରେ ଦେଖିପାରିବାନି। ତେଣୁକରି ଗୋଟେ ଗୋଟେ କଥାକୁ ବୁଝିବା, ଗୋଟେ ଗୋଟେ ସାଧନାକୁ ଆମେ ବୁଝିବା, ତାକୁ ଆଚରଣ କରିବା, ତାପରେ ଆଗାମୀ ସାଧନା କଥା ହେଇକି ତାକୁ ବୁଝିକି ତାକୁ ଆଚରଣ କରିବା ପାଇଁ ଚେଷ୍ଟା କରିବା।
ୟମରେ ପାଞ୍ଚଟା ସାଧନା ଅଛି। ପ୍ରଥମ ହେଲା ଅହିଂସା, ଦ୍ୱିତୀୟ ହେଲା ସତ୍ୟ, ତୃତୀୟ ହେଲା ଅସ୍ତେୟ, ଚତୁର୍ଥ ହେଲା ବ୍ରହ୍ମଚର୍ଯ୍ୟ, ପଞ୍ଚମ ହେଲା ଅପରିଗ୍ରହ। ଆମେ ଇଏ ପାଞ୍ଚଟା ସାଧନାକୁ ଧୀରେ ଧୀରେ ବୁଝିବା ଆଉ ଗୋଟେ ଗୋଟେ ସାଧନା ଭିତରେ ସେ ରହସ୍ୟମୟ କଥାକୁ ଆମେ ବୁଝିକିରି ତାକୁ ଆମେ ଆଚରଣ କରିବା ଆଉ ମନକୁ ଶାନ୍ତ କରିବା, ସ୍ଥିର କରିବା, ମନକୁ ସ୍ୱଚ୍ଛ କରିବା। ଯେପର୍ଯ୍ୟନ୍ତ ମନ ସ୍ୱଚ୍ଛ ହେଇନି, ଯେପର୍ଯ୍ୟନ୍ତ ମନ ନିର୍ମଳ ହେଇନି, ସେ ପର୍ଯ୍ୟନ୍ତ ମନ ଶାନ୍ତ ହେବନି, ସ୍ଥିର ହେବନି, ଭୌତିକ ବନ୍ଧନରେ ବାନ୍ଧିଛନ୍ଦି ହେଇକିରି ବ୍ୟାକୁଳ ଚଞ୍ଚଳ ଭିତରେ ରହିବ। ତେଣୁକରି ଆମେ ଆଗାମୀ ଭିଡ଼ିଓରେ ବୁଝିବା ଅହିଂସା କ'ଣ, ଅହିଂସାକୁ କେମିତି ଆଚରଣ କରିବା, ତାର ପ୍ରଭାବ ମନ ଉପରେ କେମିତି ପଡ଼ିବ। ତେଣୁକରି ଆଗାମୀ ଭିଡ଼ିଓ ଯାଏ ମୁଁ ଆପଣଙ୍କଠୁ ବିଦାୟ ମାଗୁଛି। ସେ ପର୍ଯ୍ୟନ୍ତ ପ୍ରଣାମ।